ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶ ତୁଳନାରେ ରାଜ୍ୟରେ ବଢୁଛି ଭାଗ ଚାଷୀଙ୍କ ଆତ୍ମହତ୍ୟା ହାର। 2016ରେ 4 ଗୁଣା ବୃଦ୍ଧି। ସଂସଦରେ କୃଷିମନ୍ତ୍ରୀ ରାଧାମୋହନଙ୍କ ସୂଚନା ପରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିସ୍ଫୋରକ ମୋଡ଼ରେ ରାଜ୍ୟ କଂଗ୍ରେସ। ଏଆଇସିସି ସଦସ୍ୟତାକୁ ନେଇ ପିସିସି ସଭାପତିଙ୍କ ବିରୋଧରେ ପୁଣି ବିଷ ଓଗାଳିଲେ ତାରା। ବିଦ୍ରୋହୀଙ୍କୁ ସୁରଙ୍କ କାର୍ଯ୍ୟାନୁଷ୍ଠାନ ଧମକ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ସରକାରଙ୍କ ବିକାଶର ଗୋଲାପୀ ଚିତ୍ର, ହେଲେ ସ୍ଥାନ ପାଇଲାନି ଭଦ୍ରକ ଦଙ୍ଗା ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ, ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ। ଗୁରୁଗର୍ଜନ ଓ ପୋଲିସର ମାଡ଼ ଭିତରେ ମ୍ୟାଟ୍ରିକ୍ ଖାତା ଦେଖା। ବୋର୍ଡ କର୍ତ୍ତୃପକ୍ଷ କହିଲେ ଟିଟଲାଗଡ଼ ଓ ନିମାପଡ଼ାକୁ ଛାଡ଼ି ଅନ୍ୟ ସବୁଠି ସୁରୁଖୁରୁରେ ମୂଲ୍ୟାୟନ। ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପଡ଼ିବନି ଆନ୍ଦୋଳନର ପ୍ରଭାବ। ଏବଂ ମଝି ଆକାଶରେ ଜଳିଗଲା ବାୟୁସେନା ପ୍ରଶିକ୍ଷଣ ବିମାନ। ମୟୂରଭଞ୍ଜ ମହୁଲଟାଙ୍ଗୀ ନିକଟରେ ଟ୍ରେନର ଏୟାରକ୍ରାଫ୍ଟ ହକ୍ ଦୁର୍ଘଟଣାଗ୍ରସ୍ତ। ପାରାଚୁଟ୍ ବଳରେ ବର୍ତ୍ତିଲେ ଦୁଇ ପାଇଲଟ। ରାଜ୍ୟ କଂଗ୍ରେସର ଗତି କୁଆଡ଼େ? ବିଜେପୁରରେ ଦଳ ଅମାନତ ହରାଇବା ପରେ ଚର୍ଚ୍ଚା ହେଉଥିଲା ଦଳ ହୁଏତ ଏଥିରୁ କିଛି ଶିଖିବ, ସଂଗଠିତ ହେବ। କିନ୍ତୁ ଏଆଇସିସି ସଦସ୍ୟତାକୁ ନେଇ ଦଳରେ ଏବେ ବିସ୍ଫୋରକ ସ୍ଥିତି। ତାଲିକାରେ ସ୍ଥାନ ପାଇନଥିବା ବିଧାୟକ ଓ ବରିଷ୍ଠ ନେତା ଖୋଲାଖୋଲି ଦଳର ନେତୃତ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ପ୍ରାଇମେରୀ ମେମ୍ବର ନ ହେବା ଲୋକ ତ ଏଆଇସିସି ମେମ୍ବର ହେଇଛନ୍ତି। ଏଇଟା ଟୋଟାଲି ଗ୍ରହଣୀୟ ନୁହଁ। ସେଇଥିପାଇଁ ତ ସମସ୍ତେ ରିଆକ୍ଟ କରିଛନ୍ତି। ବିସ୍ଫୋରଣ କଥା କହିଲି ପରା, ବିସ୍ଫୋରଣ ଆଜି ନହେଲେ କାଲି ହବ, କୁଆଡ଼େ ଯିବ?
ବିସ୍ଫୋରକ ମୋଡ଼ରେ ରାଜ୍ୟ କଂଗ୍ରେସ। ପିସିସି ସଭାପତିଙ୍କ ବିରୋଧରେ ପୁଣି ବିଷ ଓଗାଳିଲେ ତାରା। ଯିଏ ପିସିସି ସଭାପତିଙ୍କ ଘରେ ଓ ଅଫିସରେ କାମ କରୁଥିଲେ, ତାଙ୍କୁ ଏଆଇସିସି ସଦସ୍ୟତା ମିଳିଥିବା ନେଇ ଅଭିଯୋଗ। ଖାଲି ତାରା ନୁହନ୍ତି, ତାଙ୍କ ଭଳି ଏଆଇସିସି ସଦସ୍ୟ ତାଲିକାରେ ସ୍ଥାନ ପାଇନଥିବା ସମସ୍ତ 9 ବିଧାୟକ ଅତିମାତ୍ରାରେ କ୍ଷୁବ୍ଧ। ଯେଉଁଭଳି ସ୍ଥିତିରେ ନିର୍ବାଚିତ ପ୍ରତିନିଧିଙ୍କୁ ଏଆଇସିସି ସଦସ୍ୟରୁ ବଞ୍ଚିତ କରାଗଲା, ତାକୁ ହଜମ କରିବା ସ୍ଥିତିରେ ନାହାନ୍ତି ଏମାନେ। ଏପରିକି ଏ ବାବଦରେ ବିଧାୟକମାନେ ଏକାଠି ବସି ପରବର୍ତ୍ତୀ କାର୍ଯ୍ୟପନ୍ଥାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ତାରା। କେବଳ ବିଧାୟକ ନୁହନ୍ତି, ଏଆଇସିସି ତାଲିକାରୁ ଉପେକ୍ଷିତ ବରିଷ୍ଠ ନେତାଙ୍କ ଭିତରେ ବି ତୀବ୍ର ଅସନ୍ତୋଷ।
ଆଜି ସମସ୍ତେ ଆସିଛୁ ଏବଂ ଆମେ ସମସ୍ତେ ଏକତ୍ରିତ ହେଇକରି ବସିକରି ଯାହା କିଛି କରିବୁ, ଗୋଟେ ସିଦ୍ଧାନ୍ତ ନିଶ୍ଚୟ ନିଆଯିବ। ଆପଣମାନେ ଆଗାମୀ ଦିନରେ ଦେଖିବା ଲାଗି ପାଇବେ ସେ ଜିନିଷ କ'ଣ ନିଆଯିବ ନ ନିଆଯିବ।
ଯେଉଁମାନେ ପିସି ସଭାପତିଙ୍କର ଅଫିସରେ ଏବଂ ଘରେ କାମ କରୁଥିଲେ, ସେମାନେ ହେଉଛନ୍ତି ଏଆଇସିସି ମେମ୍ବର। ଏଆଇସିସି ମେମ୍ବରରେ ବହୁତ ଦୁର୍ନୀତି ହେଇଛି। ବିଧାୟକମାନେ ଆମେ ବସିବୁ, ଆଲୋଚନା କରିବୁ। ଆମେ ଆଜି କଥାବାର୍ତ୍ତା ହେଉଥିଲୁ, ଆଲୋଚନା କରିବୁ, ଆଲୋଚନା କରିକି ନିଷ୍ପତ୍ତି ନେବୁ।
ଦଳ ନିଶ୍ଚିତ ପ୍ରଭାବିତ ହେବ। ବରିଷ୍ଠତାକୁ ଯେତେବେଳେ ଉପେକ୍ଷା କରାଯାଏ, ସେତେବେଳେ କ'ଣ ଦଳ ଉପକୃତ ହୁଏ? ଉପକୃତ ହୁଏ ନା। ଯେଉଁମାନେ ଏ କାମଟି କରିଛନ୍ତି ତାଙ୍କୁ ପଚାରନ୍ତୁ, ସେ ହିଁ ଉତ୍ତର ଦେବେ, ସେମାନେ ଉତ୍ତରଦାୟୀ।
ତେବେ ପ୍ରସାଦଙ୍କ ବିରୋଧରେ ମେଳି ବଢ଼ି ଚାଲିଥିବା ବେଳେ ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କହିଛନ୍ତି, ଯେଉଁ ବିଧାୟକମାନେ ବିଜେଡି ସହ ଯୋଗସୂତ୍ର ରଖିଛନ୍ତି, ସେମାନେ ଏଭଳି ବିବୃତ୍ତି ଦେଉଛନ୍ତି। ରାହୁଲ ଗାନ୍ଧୀ ଏମାନଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ପ୍ରସାଦ ଘରେ କେହି କାମ କରନ୍ତିନି, କେହି ପାଇନାହାନ୍ତି। 2-3 ଜଣ ବିଧାୟକ ସେ ଯାଇକି ବିଜେଡ଼ି ସହିତ ପେଡ଼ି ବାନ୍ଧିକି ରହିଛନ୍ତି। ତେଣୁ ସେଇମାନେ ବିବୃତ୍ତି କରିକିରି ଏ ରାଜ୍ୟର କଂଗ୍ରେସଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯଦି ଯିବେ ଭଲ, ରହିଲେ ଯଦି ଫେର ବିବୃତ୍ତି ଏମିତି ଦିଅନ୍ତି, ତାହେଲେ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପଞ୍ଚାୟତ ନିର୍ବାଚନରେ ପରାଜୟ, ବିଜେପୁର ଉପନିର୍ବାଚନରେ ଅମାନତ ହରାଇବା ସାଙ୍ଗକୁ ବାରମ୍ବାର ନୂଆଦିଲ୍ଲୀ ଦୌଡ଼ ସତ୍ତ୍ୱେ ପ୍ରସାଦଙ୍କ ଚେୟାର ହଲାଇ ପାରିନାହାନ୍ତି ଅସନ୍ତୁଷ୍ଟ କଂଗ୍ରେସ ନେତା। ଏଭଳି ସ୍ଥିତିରେ ପ୍ରସାଦ ମୁହଁ ଖୋଲୁନଥିବା ବେଳେ ବିଧାୟକମାନେ ଆଗକୁ କେଉଁ ବିସ୍ଫୋରଣ କରୁଛନ୍ତି ଆଉ ଘର ବଞ୍ଚାଇବାକୁ ଏଆଇସିସି କେଉଁ ପଦକ୍ଷେପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢୁଛି ଚାଷୀ ଆତ୍ମହତ୍ୟା। 2016ରେ ଜାତୀୟ ହାରକୁ ଦେଖିଲେ ଆତ୍ମହତ୍ୟା ସଂଖ୍ୟା 10% କମିଥିବା ବେଳେ ରାଜ୍ୟରେ କିନ୍ତୁ ବଢ଼ିଛି 142%। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ତଥ୍ୟକୁ ଉଦ୍ଧାର କରି ରାଜ୍ୟସଭାରେ ଏହି ଉତ୍ତର ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ସେପଟେ ବରଗଡ଼ ଚାଷୀ ହାଡୁ ବଗର୍ତ୍ତି ଆତ୍ମହତ୍ୟା କରିବାର ଗୋଟିଏ ବର୍ଷ ପରେ ବି ବିଧାନସଭା ଗୃହ କମିଟିର ପଦକ୍ଷେପ ଓ ଚାଷୀଙ୍କ ପ୍ରତି ସରକାରଙ୍କ ଦରଦକୁ ନେଇ ଉଠିଛି ପ୍ରଶ୍ନ।
हम सदन के सामने रखते हैं।
ଚାଷୀ ଆତ୍ମହତ୍ୟାକୁ ନେଇ ଏ ହେଉଛି ରାଜ୍ୟସଭାରେ କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଉତ୍ତର। 2015 ତୁଳନାରେ ଚାଷୀ ଆତ୍ମହତ୍ୟାର ଜାତୀୟ ହାର 9.77% କମିଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ଓଡ଼ିଶାର ଚିତ୍ର କିନ୍ତୁ ଓଲଟା। 2015 ତୁଳନାରେ ଭାଗଚାଷୀ ବା କୃଷି ଶ୍ରମିକଙ୍କ ଆତ୍ମହତ୍ୟା 142% ବଢ଼ିଛି। 2015ରେ ରାଜ୍ୟରେ ସମୁଦାୟ 50 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। ଏମାନଙ୍କ ଭିତରେ କୃଷି ଶ୍ରମିକ ଥିଲେ 27 ଜଣ। କିନ୍ତୁ 2016ରେ 101 ଜଣ, ଅର୍ଥାତ୍ 4 ଗୁଣ ଅଧିକ କୃଷି ଶ୍ରମିକ ବା ଭାଗଚାଷୀ ଆତ୍ମହତ୍ୟା କରିଥିବା ଦର୍ଶାଯାଇଛି। 2016ରେ ଓଡ଼ିଶାର ସମୁଦାୟ ଆତ୍ମହତ୍ୟା କରିଥିବା ଚାଷୀଙ୍କ ସଂଖ୍ୟା ରହିଛି 121। ଅନ୍ୟ ରାଜ୍ୟ ତୁଳନାରେ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଗୁଜୁରାଟ ଓ ଓଡ଼ିଶା ପରି ରାଜ୍ୟରେ ଆତ୍ମହତ୍ୟା ପରିମାଣ ବଢ଼ିଛି। ଚାଷୀ ଆତ୍ମହତ୍ୟାର ଏ ତଥ୍ୟକୁ ନେଇ କଂଗ୍ରେସ ସନ୍ଦେହ ପ୍ରକାଶ କରିଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
କେନ୍ଦ୍ର ସରକାରଙ୍କ ତଥ୍ୟ କେତେ ସତ ତ ମୁଁ କହିପାରିବି ନାହିଁ, କିନ୍ତୁ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଏହା ନିଶ୍ଚିତ। ଇଏ ବାହସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ ଚାଷୀର ଅବସ୍ଥା ଆଜି ସଙ୍କଟାପନ୍ନ, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି।
ସାରା ଭାରତ ବର୍ଷରେ ଯେତେବେଳେ 10% କମୁଛି, ସେତେବେଳେ ଓଡ଼ିଶାରେ 142% ବଢ଼ୁଛି। ଆଠୁ ଭଳି ଦୁଃଖ ଆଉ ପରିତାପର ବିଷୟ କ'ଣ ଅଛି? ଯେଉଁ ରାଜ୍ୟର ସରକାର କେବେ ବି ମାନୁନାହାନ୍ତି ଚାଷୀ ଆତ୍ମହତ୍ୟା ହେଉଛି ବୋଲି, ସେଥିପାଇଁ ଇଏ ହେଉଛି ୟାଙ୍କର ଅବସ୍ଥା।
ଯେଉଁ ଅଭିଯୋଗ ହେଉଛି ତା ଆତ୍ମହତ୍ୟା କି ନାହିଁ, ସେ ତ କେସ୍ ଟୁ କେସ୍ ଏନକ୍ୱାରି ହେଉଛି, ରାଜ୍ୟ ସରକାର ଏନକ୍ୱାରି କରିଛନ୍ତି। କିନ୍ତୁ ମୃତ୍ୟୁକୁ, ଗୋଟେ ଚାଷୀର ମୃତ୍ୟୁକୁ ଆତ୍ମହତ୍ୟା କୁହାଯାଉଛି ଯେଉଁ ସମୟରେ, ସିଏ ତଦନ୍ତ ସାପେକ୍ଷ, ତାକୁ ନେଇକରି ରାଜନୈତିକ ବୟାନବାଜି କରିବା ଠିକ୍ ନୁହେଁ।
ଏପଟେ ଚାଷୀ ଆତ୍ମହତ୍ୟାକୁ କେବେ ମାନୁନଥିବା ରାଜ୍ୟ ସରକାର ବରଗଡ଼ର ଚାଷୀ ହାଡୁ ବଗର୍ତ୍ତିର ଆତ୍ମହତ୍ୟାର ଗୋଟିଏ ବର୍ଷ ପରେ ବି ତଦନ୍ତକୁ ନେଇ ଚୁପ୍। ଗତବର୍ଷ 28 ଫେବୃଆରୀରେ ଆତ୍ମହତ୍ୟା କରିଥିଲେ ହାଡୁ ବଗର୍ତ୍ତି। ଅନେକ ତୁମ୍ଭି ତୋଫାନ ପରେ ତଦନ୍ତ ପାଇଁ ବାଚସ୍ପତି ଗଠନ କରିଥିଲେ ଗୃହ କମିଟି। କମିଟି ଗତବର୍ଷ ସେପ୍ଟେମ୍ବରରେ ସରଜମିନ ତଦନ୍ତ କରିଥିଲେ ବି ଏହାର ଫଳାଫଳ କ'ଣ ହେଲା, ଶାସକ ଦଳର ମୁଖ୍ୟ ସଚେତକଙ୍କ ପାଖରେ ସେ ନେଇ କୌଣସି ଖବର ନାହିଁ।
ଅଛି।
ଇହାଦେ ସେ ନେତା ମନ୍ତ୍ରୀମାନେ ଇହାଦେ ଭୁଲି ଯାଉଛନ୍ ଆର୍ ମୋର୍ କୁଟୁମ୍ ବାଟୁମ୍ ଚଲାବାର୍କେ ମତେ ବହୁତ କେୟାର ହଉଛି। ସରକାର ବି ଟିକେ ସାହାଯ୍ୟ କରତା ବେଲେ ଠିକ୍ ହେତା, ସେତ୍କି ବି ସେମାନେ ମନେ ନାଇଁ ପକାବା।
ବିଧାନସଭାର ଯାହା ବିଧି, ସେ ସମ୍ପର୍କରେ ଯେଉଁ କମିଟି ଗଠନ ହୁଏ ତାକୁ ବାଚସ୍ପତି ନିର୍ଦ୍ଦେଶ ଦେବେ କମିଟି ରିପୋର୍ଟ ଉପସ୍ଥାପନ କରିବା ପାଇଁ। କିନ୍ତୁ ସେଇ ଗୋଟିଏ ଘଟଣାକୁ କେନ୍ଦ୍ର କରିକି କୃଷିର ବିକାଶ ହେଇଛି ଯେଉଁମାନେ କହିବେ, ସେମାନେ ସତ୍ୟକୁ ସତ୍ୟର ଅପଳାପ କରୁଛନ୍ତି।
हम सदन के सामने रखते हैं।
ରାଧାମୋହନ ସିଂ ରାଜ୍ୟସଭାରେ ଦେଇଥିବା ତଥ୍ୟ ଅନୁସାରେ ଦିନକୁ ଦେଶରେ ପ୍ରାୟ 31 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି। 2015ରେ ସାରା ଦେଶରେ 12,602 ଚାଷୀ ଆତ୍ମହତ୍ୟା କରିଥିବା ବେଳେ 2016ରେ 11,370 ଚାଷୀ ଆତ୍ମହତ୍ୟା କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟପାଳଙ୍କ ମୁହଁରେ ସରକାରଙ୍କ ବିକାଶର ଗୋଲାପୀ ଚିତ୍ର। ଦୋହରାଇଲେ ପୁରୁଣା କଥା, ହେଲେ ବାଦ୍ ପଡ଼ିଲା ରାଜ୍ୟ ଶାସନର ଅନେକ ଦୋଷ ଦୁର୍ବଳତା। ଆଜିଠୁ ଆରମ୍ଭ ହୋଇଥିବା ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଏଭଳି ତଥ୍ୟ ପଦାକୁ ଆସିଛି। ଏହାକୁ ନେଇ ବିରୋଧୀ ଶାସକ ଦଳକୁ ଟାର୍ଗେଟ କରିଛି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ଯାହା ସଫଳତା ହାସଲ କରିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣରେ ସେସବୁ ସ୍ଥାନିତ ହୋଇଛି।
ବିଧି ଅନୁସାରେ ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବାଚସ୍ପତିଙ୍କୁ ବି ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତାପରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ଅଧିବେଶନ। ଆଉ ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାର ଦେଲେ ରାଜ୍ୟର ଗୋଲାପୀ ଚିତ୍ର। ମହାନଦୀ ଟ୍ରିବ୍ୟୁନାଲ, ଓଡ଼ିଆ ଭାଷା ଆଇନ ଉଲ୍ଲଂଘନ କଲେ ଦଣ୍ଡବିଧାନ, 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଜନଜାତି ପରିଷଦ, କୃଷି ଓ କୃଷକର ଉନ୍ନତି, ଯୁବ ବାହିନୀ ଏବଂ ଗ୍ରାମାଞ୍ଚଳରେ ଗରିବଙ୍କୁ 15.5 ଲକ୍ଷ ପକ୍କା ଘର ବଣ୍ଟନ ଆଦି ସଫଳତା ସମ୍ପର୍କରେ ରାଜ୍ୟପାଳ ବଖାଣିଲେ। ତେବେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଚିନ୍ତାଜନକ ବୋଲି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି।
My government has urged the Honorable Prime Minister to issue necessary administrative directions under Article 256 of the Constitution to the state of Chhattisgarh to immediately stop construction of the ongoing projects, particularly the ongoing 6 barrages across Mahanadi.
Bhubaneswar ଦେଶର କ୍ରୀଡ଼ା ରାଜଧାନୀ ରୂପେ ଉଭା ହୋଇଛି ବୋଲି ରାଜ୍ୟପାଳଙ୍କ ଅଭିଭାଷଣରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, କ୍ରୀଡ଼ା ରାଜଧାନୀ ବୋଲି କିଏ ମାନ୍ୟତା ଦେଇଛି? ସେପଟେ ଖାଦ୍ୟଶସ୍ୟ ଉତ୍ପାଦନକୁ 2018-19ରେ 122 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚାଇବାକୁ ଯୋଜନା କରାଯାଇଥିବା ଗଲାବର୍ଷର ଲକ୍ଷ୍ୟ କିନ୍ତୁ ଏଯାଏଁ ପୂରଣ ହୋଇନାହିଁ। ସେହିପରି ରାଜ୍ୟର ଅର୍ଥନୈତିକ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ରାଜ୍ୟପାଳଙ୍କ ଅଭିଭାଷଣରେ ବିଶେଷ କିଛି ସ୍ଥାନ ପାଇନାହିଁ।
ଏପ୍ରିଲ 2017ରେ ଭଦ୍ରକରେ ଦଙ୍ଗା ହୋଇଥିବା ବେଳେ ରାଜ୍ୟପାଳଙ୍କ ଅଭିଭାଷଣରେ କିନ୍ତୁ ରାଜ୍ୟରେ କିଛି ଦଙ୍ଗା ହୋଇନଥିବା ଉଲ୍ଲେଖ ରହିଛି। ସବୁ ପ୍ରାଥମିକ କୃଷି ସମବାୟ ସମିତିର କମ୍ପ୍ୟୁଟରୀକରଣ ହୋଇଛି ବୋଲି ଅଭିଭାଷଣରେ ଉଲ୍ଲେଖ ଥିବା ବେଳେ ଏ ଟାର୍ଗେଟ ବି ହାସଲ ହୋଇନଥିବା ଜଣାପଡ଼ିଛି। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଚାଷୀଙ୍କ କଥା କିଛି ନାହିଁ, ଶିଳ୍ପର କଥା କିଛି ନାହିଁ, ଆପଣଙ୍କ ନିଯୁକ୍ତି କଥା କିଛି ଏ ଅଭିଭାଷଣରେ କିଛି ବି ନାହିଁ। ଓଡ଼ିଶାବାସୀକୁ ନିରାଶ କରିବା ଛଡ଼ା ଏଇ ଅଭିଭାଷଣରେ କିଛି।
ରାଜ୍ୟପାଳ ବିବୃତ୍ତି ପଢ଼ିଲେ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସରକାରଙ୍କ ନିର୍ଦ୍ଦେଶରେ ସରକାର ରାଜ୍ୟପାଳଙ୍କ ପାଟିରେ କୁହାଉଛନ୍ତି। ସେଇଥିପାଇଁ ଯେଉଁ ମିଥ୍ୟା କଥା ପବିତ୍ର ଗୃହରେ ରାଜ୍ୟପାଳ ମହାଶୟ ପଢୁଛନ୍ତି, ସେଇଥିପାଇଁ ବିରୋଧ କରାଗଲା।
ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ିବା ଆରମ୍ଭ କରିବା ମାତ୍ରେ କଂଗ୍ରେସ ଦଳ କହିଲେ ଏହା ଏକ ଗୋଲାପୀ ଚିତ୍ର, ଅର୍ଥାତ୍ ନଈ ନ ଦେଖୁଣୁ ନଙ୍ଗଳା, ମନସ୍ଥ କରିଥିଲେ କକ୍ଷତ୍ୟାଗ କରିବେ, ଅଯଥାରେ ରାଜନୈତିକ ଇସ୍ୟୁ କରିବେ।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ କଂଗ୍ରେସ ବିଧାୟକମାନେ ଚାଷୀ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ, ଅବଦୁଲ ଅଜିଜ ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ନିଜର ଶେଷ ବଜେଟ୍ ଅଭିଭାଷଣ ସହ ଆଜି ସରିଛି ରାଜ୍ୟପାଳ ଡକ୍ଟର ଏସି ଜମିରଙ୍କ କାର୍ଯ୍ୟକାଳ। 21 ମାର୍ଚ୍ଚ 2013ରେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେଇଥିଲେ ଜମିର। ଏହି କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ ଘଟଣାକୁ ନେଇ ସେ ଚର୍ଚ୍ଚାରେ ରହିଆସିଛନ୍ତି। ପୋଲିସ ବିଲ୍ ଓ ବିପିୟୁଟି ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଫେରାଇ ଦେବା, ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ଶେଷ କରିଥିବା ଅଭିଯୋଗରେ ବାଚସ୍ପତି ନିରଞ୍ଜନ ପୂଜାରୀଙ୍କୁ ଡାକି ଆଲୋଚନା ଆଦିକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ସେପରି ରାଜ୍ୟପାଳ ପଦରେ ଥାଇ ନାଗାଲାଣ୍ଡ ନିର୍ବାଚନରେ ନିଜ ପୁଅ ପାଇଁ ପ୍ରଚାର କରିଥିବା ଅଭିଯୋଗକୁ ନେଇ ବିବାଦକୁ ଆସିଥିଲେ ଜମିର।
I request honorable members to join me in paying tribute to the late.
ସେପଟେ ଓଡ଼ିଶାର ରାଜ୍ୟପାଳ ଭାବେ ଏବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଗୁରୁଗର୍ଜନ ଓ ବିବାଦ ଭିତରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ ବର୍ଜନ ଡାକରା ଦେଇଥିବା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରାଜ୍ୟର ପ୍ରାୟ ସମସ୍ତ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଛି। ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, କେବଳ ଟିଟଲାଗଡ଼ ଓ ନିମାପଡ଼ାକୁ ଛାଡ଼ିଦେଲେ ବାକି ସବୁ ସେଣ୍ଟରରେ ମୂଲ୍ୟାୟନ ପ୍ରକ୍ରିୟା ସୁରୁଖୁରୁରେ ଆରମ୍ଭ ହୋଇଛି।
ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। କେଉଁଠି ଖାତା ଦେଖିବାକୁ ଚାହୁଁଥିବା ରେଗୁଲାର ଶିକ୍ଷକ ଏବଂ ଆନ୍ଦୋଳନରତ ଶିକ୍ଷକଙ୍କ ଭିତରେ ମୁହାଁମୁହିଁ ସ୍ଥିତି ତ କେଉଁଠି ଖାତା ଦେଖି ଯାଅନା କହି କାକୁତି ମିନତି, ପୁଣି କେଉଁଠି ନାରାବାଜି, ହୋହଲ୍ଲା ଏବଂ police action. Bhubaneswar capital high school କେନ୍ଦ୍ର ପାଖରେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ହଟାଇବା ପାଇଁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଛି ତ କେନ୍ଦୁଝର ପୋଲିସ ହାଇସ୍କୁଲ କେନ୍ଦ୍ରର ମେନ୍ ଗେଟ୍ ଆଗରେ ଆନ୍ଦୋଳନ ଯୋଗୁଁ ଶିକ୍ଷକଙ୍କୁ ପଛପଟ ଗେଟ୍ ଦେଇ ପୋଲିସ ଭିତରକୁ ନେଇଛି। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଖାତା ଦେଖା ବର୍ଜନର ଡାକରାରେ ରାଜ୍ୟର ସବୁ ମୂଲ୍ୟାୟନ କେନ୍ଦ୍ର ଆଗରେ ଆଜି ଦେଖିବାକୁ ମିଳିଛି ଉଣା ଅଧିକେ ଏମିତି ସ୍ଥିତି। ତେବେ ଭୁବନେଶ୍ୱରରେ ଆନ୍ଦୋଳନରତ ଶିକ୍ଷୟିତ୍ରୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଫେବୃଆରୀ 12 ତାରିଖରେ ଆଫିଡେଭିଟ୍ର କୌଣସି ସର୍ତ୍ତାବଳୀ ରହିବନି, ତାକୁ ପାଳନ କରିବା ପାଇଁ କାହିଁକି କିଏ ଅକ୍ଷମ ରହୁଛି? ତେଣୁ ମୋତେ ମାରନ୍ତୁ, ଯାହା କରନ୍ତୁ ବା ଆଉ କାହାକୁ ମାରନ୍ତୁ, ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ପୋଲିସର ବର୍ବରୋଚିତ ଆକ୍ରମଣକୁ ମୁଁ ନିନ୍ଦା କରୁଛି। ରାଜ୍ୟ ସରକାର ତାଙ୍କର ଦେଇଥିବା କଥାକୁ ରକ୍ଷା ନ କରି ତାଙ୍କର ନିଜ ଦୁର୍ବଳତାକୁ ଲୁଚେଇବା ପାଇଁ ଆଜି ପୋଲିସ ଦ୍ୱାରା ଲାଠିଚାର୍ଜ କରିଛନ୍ତି। ସବୁ ଜାଗାରେ ଆଜି ପରୀକ୍ଷା ଖାତା ଦେଖା ହେଇପାରିନାହିଁ।
ବର୍ତ୍ତମାନ ସୁଦ୍ଧା କୌଣସି ଲ ସିଚୁଏସନ୍ ହେଇନି, ଆମେ ସ୍ଥିତି ଉପରେ ନଜର ରଖିଛୁ। ସିକ୍ୟୁରିଟି ସେଥିପାଇଁ ଆମର ସଫିସିଏଣ୍ଟ ଫୋର୍ସ ମୁତୟନ କରାଯାଇଛି, ସିନିୟର ଅଫିସର ଅଛନ୍ତି, ତ ଆମେ ସଜାଗ ଅଛୁ।
ଏପଟେ ମୂଲ୍ୟାୟନ କେନ୍ଦ୍ର ବାହାରେ ଏସବୁ ଉତ୍ତେଜନା ଏବଂ ପ୍ରାୟ 5000 ଶିକ୍ଷକଙ୍କ ଅନୁପସ୍ଥିତିରେ ଆରମ୍ଭ ହୋଇଛି ଖାତା ଦେଖା। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ବିରୋଧ ଯୋଗୁଁ କେବଳ ନିମାପଡ଼ା ଏବଂ ଟିଟଲାଗଡ଼ ସେଣ୍ଟରରେ ଖାତା ଦେଖା ହୋଇପାରିନାହିଁ, ଅନ୍ୟ ସବୁଠି ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ଥରେ ଦୋହରାଇଛନ୍ତି ଯେ ଆନ୍ଦୋଳନରତ ଶିକ୍ଷକଙ୍କ ମୂଲ୍ୟାୟନ ବର୍ଜନର ଖାତା ଦେଖା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
9ଟାରୁ 9:30 ଭିତରେ ଟିକେ ଶିକ୍ଷକମାନେ ବାହାରେ ବସିକିରି ଅବଷ୍ଟ୍ରକ୍ଟ କରୁଥିଲେ, କିନ୍ତୁ ତାପରେ ଆମର ଯେଉଁମାନେ ଜଏନ୍ କରିଥିଲେ ସେମାନେ ପଶି ଆସିଛନ୍ତି। ଟିଟଲାଗଡ଼ ଏବଂ ନିମାପଡ଼ାରେ ଜଏନ୍ କରିଯାଇଛନ୍ତି। ଯେଉଁ ଭ୍ୟାଲୁଏସନ୍ ସେଇ ଦୁଇଟା ଜାଗାରେ ଆରମ୍ଭ ହେଇନି ଏବଂ ଆଲୋଚନା ଚାଲିଛି।
ସରକାରଙ୍କର 3000 ଖଣ୍ଡେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲାବେଳେ ଆଉ ତ 5-6 ହଜାର ସରକାରୀ ସ୍କୁଲ ଅଛି। ତେଣୁ ଶିକ୍ଷକର ଅଭାବ ନାହିଁ, ଖାତା ଦେଖିବା ଅଭାବ ନାହିଁ।
ସେମାନେ ଏଇ ସୁଯୋଗ ହରାଉଛନ୍ତି। ମୁଁ ଏବେ ବି ଆବେଦନ ତାଙ୍କୁ ନିବେଦନ କରିଥିଲି, ସେମାନେ ପ୍ରତ୍ୟାହାର କରି ଖାତା ଦେଖାରେ ସହଯୋଗ କରିବା ପାଇଁ। ଖାତା ଦେଖିବେନି, ଖାତା ଦେଖା is a part of duty.
ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଗୁରୁତ୍ୱପୂର୍ଣ୍ଣ ଦିଶା ଦେଇଥାଏ ମାଟ୍ରିକ ପରୀକ୍ଷା। ହେଲେ ରେଜଲ୍ଟ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କ ଖାତା ଦେଖା ବେଳେ ଏହି ବିବାଦ ସେମାନଙ୍କୁ ମୂଲ୍ୟାୟନର ମାନକୁ ଆଶଙ୍କା ଭିତରକୁ ଟାଣି ନେଇଛି। Bureau report, OTV.
ପୁଣି କ୍ରାସ୍ ହେଲା ଭାରତୀୟ ବାୟୁସେନାର ପ୍ରଶିକ୍ଷଣ ବିମାନ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଭୟ ଟ୍ରେନି ଓ ଟ୍ରେନର ପାଇଲଟ। ମୟୂରଭଞ୍ଜ ଜିଲ୍ଲା ମହୁଲଟାଙ୍ଗି ନିକଟ ସୁବର୍ଣ୍ଣରେଖା ନଦୀ ମଝିରେ ଆଜି ମଧ୍ୟାହ୍ନରେ ଖସିପଡ଼ିଛି ଅତ୍ୟାଧୁନିକ ପ୍ରଶିକ୍ଷଣ ବିମାନ ହକ୍। ପଶ୍ଚିମବଙ୍ଗ କଲାଇକୁଣ୍ଡା ଏୟାରବେସ୍ରୁ ବିମାନଟି ପ୍ରଶିକ୍ଷଣ ପାଇଁ ଉଡ଼ାଣ ଆରମ୍ଭ କରିବାର ମାତ୍ର ଘଣ୍ଟାଏ ଭିତରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ମଝି ଆକାଶରେ କ୍ରାସ୍ ହେଲା ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଶିକ୍ଷଣ ବିମାନ ହକ୍। ଦୁର୍ଘଟଣା ପରେ ରହିଲାନି ଅତ୍ୟାଧୁନିକ ଟ୍ରେନର ବିମାନର ଚିହ୍ନ ବର୍ଣ୍ଣ। ଇଏ ହେଉଛି ସେହି ଦୁର୍ଘଟଣାସ୍ଥଳର ଦୃଶ୍ୟ, ଯେଉଁଠି ଛିନଛତ୍ର ହୋଇ ପଡ଼ିଛି ବିମାନର ଖଣ୍ଡ ବିଖଣ୍ଡିତ ଅଂଶ। ପାଣି ଭିତରେ ବି ଜଳୁଛି ବିମାନର ଭଗ୍ନାଂଶ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ମହୁଲଟାଙ୍ଗି ନିକଟରେ ଘଟିଛି ଏହି ଦୁର୍ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦିନ ପ୍ରାୟ 12ଟା ବେଳେ ବିମାନଟି ଆକାଶରେ ଚକ୍କର କାଟୁଥିଲା। ହେଲେ 12:30 ବେଳକୁ ମଝି ଆକାଶରେ ନିଆଁ ଲାଗି ସୁବର୍ଣ୍ଣରେଖା ନଦୀର ଟୋପା ଘାଟରେ ଖସି ପଡ଼ିଥିଲା। କୁହାଯାଉଛି, ବିମାନର ଅଧିକାଂଶ ଭାଗ ଏହି ସ୍ଥାନରେ 10 ଫୁଟ ତଳକୁ ପୋତି ହୋଇଛି। ଇଞ୍ଜିନରେ ତ୍ରୁଟି ଯୋଗୁଁ ବିମାନଟି ସୁନିଶ୍ଚିତ କ୍ରାସ୍ ହେବା ଜାଣି ପାରାଚୁଟ୍ରେ ଖସିଥିଲେ ଦୁଇ ପାଇଲଟ। ଇଏ ହେଉଛି ସେହି ପାରାଚୁଟ୍ ଓ ତା ସିଟ୍। ପ୍ରଚଣ୍ଡ ଶବ୍ଦ ଶୁଣି ତୁରନ୍ତ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ ଶହ ଶହ ଲୋକେ। ପାଇଲଟଙ୍କୁ ଉଦ୍ଧାର କରି ମେଡିକାଲ ପଠାଇବା ବନ୍ଦୋବସ୍ତ ବି କରିଥିଲେ। ପ୍ରଥମେ ବାହାଡ଼ାଗୋଡ଼ା ଓ ପରେ କଲେଇକୁଣ୍ଡା ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିବାର ଅଳ୍ପ କିଛି କ୍ଷଣ ମଧ୍ୟରେ ସେଠାରେ ପହଞ୍ଚିଥିଲା ଏୟାରଫୋର୍ସର ଆଉ ଏକ ହେଲିକପ୍ଟର ଓ ପହଞ୍ଚିଥିଲେ ବାୟୁସେନା କର୍ମଚାରୀ।
ଯେତେବେଳେ ଖସି ପଡ଼ିଲା, ଯିଏ ପାଇଲଟ୍ ଥିଲେ ସେ ଝାପେଇ ଦେଲେ, ସେ ଛାତା ନେଇକି। ସେ ଯେତେବେଳେ ଖସି ପଡ଼ିଲେ, ଆମେ ଦୌଡ଼ିକି ଆସିଲୁ। ମୁଁ ଗାଁକୁ ସେଭ୍ କରିବା ପାଇଁ ମୁଁ ଏଇଠି ପକେଇଲି। ମୋ ହାତଟା ଭାଙ୍ଗି ଯାଇଛି ଆଉ ମୋତେ ଟିକେ ଥାନା ଗାଡ଼ିକୁ ଖବର ଦିଅନ୍, ଆସି ନେଇଯିବେ।
ଆମେ ତ ଆଜ୍ଞା ଆସିଲା ପରେ ସେ ପଡ଼ିଯାଇଥିଲା, ଦେଖିଲୁ ସେ ଖାଲଟା ଅଛି ଯେ ଯନ୍ତ୍ର ସବୁ ଭାଙ୍ଗିକିରି ପଡ଼ିଯାଇଛି, ଇଞ୍ଜିନ୍ ସବୁ ଉପରେ ପଡ଼ିଛି। ପୋଲିସ କହିବା କଥା ଯେ ଜଣେ ପଡ଼ିଥିଲା, ସେ ପାରାଚୁଟରୁ ଡେଇଁ ଦେଇଛି, ତାକୁ ମେଡ଼ିକାଲ ନିଆଗଲା 108ରେ।
इसमें जो पायलट था ऐसे कूद गया पैराशूट से और बच गया। उसको हम लोग यहाँ से भेजे प्राइवेट गाड़ी से बारागोड़ा PSC। तो बाद में फिर इंडियन एयरफोर्स का हेलीकॉप्टर वहाँ लैंड किया हॉस्पिटल में, फिर उसको उठा के ले गया। ठीक है, आउट ऑफ डेंजर है, ठीक है, बस चेहरा में चोट लगा।
ଓଡ଼ିଶାରେ ବାୟୁସେନା ପ୍ରଶିକ୍ଷଣ ବିମାନ ଦୁର୍ଘଟଣା ନୂଆ ନୁହେଁ। ପୂର୍ବରୁ ସେହି ମୟୂରଭଞ୍ଜ ଜିଲ୍ଲାରେ 2015 ମସିହା ଜୁନ୍ 3 ତାରିଖରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଥିଲା ଟ୍ରେନର ଏୟାରକ୍ରାଫ୍ଟ A3492। ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଜଣ ପାଇଲଟ। ସେହିପରି ମାସକ ତଳେ ଅନ୍ୟ ଏକ ଘଟଣାକ୍ରମେ ଆସାମ ମଜୁଳିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାୟୁସେନା ହେଲିକପ୍ଟର ମାଇକ୍ରୋଲାଇଟ୍ ଭାଇରସ୍ SW801, ଯେଉଁଥିରେ ଶୋଚନୀୟ ଭାବେ ପ୍ରାଣ ହରାଇଥିଲେ ଦୁଇ ଜଣ ଯାକ ପାଇଲଟ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, OTV।
ଦୁଇ ଓଡ଼ିଆ ପ୍ରଭାକର ମହାରଣା ଓ ଗୋବର୍ଦ୍ଧନ ପାଣିକାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ମୂର୍ତ୍ତିକଳା ପାଇଁ ପ୍ରଭାକର ଏବଂ ବୟନକଳା ପାଇଁ ଗୋବର୍ଦ୍ଧନଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି।
Of medallion, which they can
ଏଥିସହ ସଙ୍ଗୀତକାର ଇଲାୟରାଜା, ଉସ୍ତାଦ ଗୁଲାମ ମୁସ୍ତାଫ ଖାଁ ଓ ପି ପରମେଶ୍ୱରନଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଥିବା ବେଳେ ଟେନିସ୍ ତାରକା ସୋମଦେବ ବର୍ମନଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଉପସ୍ଥିତ ରହିଥିଲେ।
Which they can wear during any ceremonial.
ଆଜି ବିଶ୍ୱ ପଖାଳ ଦିବସ। ଗରିବଙ୍କଠାରୁ ଧନୀ ସବୁ ଓଡ଼ିଆଙ୍କର ଅତି ପ୍ରିୟ ଏହି ଖାଦ୍ୟ। ଏହି ଅବସରରେ ଆଜି ରାଜଧାନୀର ଛୋଟ ବଡ଼ ସବୁ ହୋଟେଲରେ ମହକୁଥିଲା ପଖାଳ କଂସା। ସବୁଠି ଜମିଛି ପଖାଳର ଆସର। ରାଜଧାନୀରେ ଥିବା ଛୋଟ ଚାଳିଆ ହୋଟେଲଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ, ଆଜି ସବୁଠି ଦେଖିବାକୁ ମିଳିଥିଲା ପଖାଳ କଂସା। ଖରା ଯେତେ ବଢୁଛି, ପଖାଳର ଆଦର ଆଉ ଚାହିଦା ମଧ୍ୟ ସେତେ ଅଧିକ ବଢ଼ୁଛି। ସେଥିପାଇଁ ତ ଆଜି ପଖାଳ ଦିବସ ଅବସରରେ ସଭିଏଁ ନେଇଥିଲେ ପଖାଳର ମଜା। କେବଳ ଓଡ଼ିଆ ନୁହନ୍ତି, ରାଜ୍ୟ ବାହାରର ଲୋକ ମଧ୍ୟ ପଖାଳ ଖାଇବା ସହ ଓଡ଼ିଆ ଘରର ଏହି ପାରମ୍ପରିକ ଖାଦ୍ୟକୁ ଖୁବ୍ ପସନ୍ଦ କରିଥିଲେ।
I loved Pakhala from my childhood, and this is a wonderful occasion that we have this Pakhala Divas.
ବିଭିନ୍ନ ପ୍ରକାର ପଖାଳ କଂସା ସାଙ୍ଗକୁ ଦେଖିବାକୁ ମିଳିଥିଲା ବିଭିନ୍ନ ଭେରାଇଟିର ଆଇଟମ୍। ଏସବୁର ଦର ମଧ୍ୟ ରହିଛି ଗ୍ରାହକଙ୍କୁ ସୁହାଇଲା ଭଳି। ପଖାଳର ଚାହିଦା କେବଳ ଓଡ଼ିଶାରେ ନୁହେଁ, ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଓ ଛତିଶଗଡ଼ରେ ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶ ତୁଳନାରେ ରାଜ୍ୟରେ ବଢ଼ୁଛି ଭାଗ ଚାଷୀଙ୍କ ଆତ୍ମହତ୍ୟା ହାର, 2016ରେ 4 ଗୁଣା ବୃଦ୍ଧି। ସଂସଦରେ କୃଷିମନ୍ତ୍ରୀ ରାଧାମୋହନଙ୍କ ସୂଚନା ପରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିସ୍ଫୋରକ ମୋଡରେ ରାଜ୍ୟ କଂଗ୍ରେସ। ଏଆଇସିସି ସଦସ୍ୟତାକୁ ନେଇ ପିସିସି ସଭାପତିଙ୍କ ବିରୋଧରେ ପୁଣି ବିଷ ଉଗାଳିଲେ ତାରା। ବିଦ୍ରୋହୀଙ୍କୁ ସୁରଙ୍କ କାର୍ଯ୍ୟାନୁଷ୍ଠାନ ଧମକ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ସରକାରଙ୍କ ବିକାଶର ଗୋଲାପୀ ଚିତ୍ର, ହେଲେ ସ୍ଥାନ ପାଇଲାନି ଭଦ୍ରକ ଦଙ୍ଗା ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ, ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ। ଗୁରୁଗର୍ଜନ ଓ ପୋଲିସର ମାଡ଼ ଭିତରେ ମ୍ୟାଟ୍ରିକ୍ ଖାତା ଦେଖା। ବୋର୍ଡ କର୍ତ୍ତୃପକ୍ଷ କହିଲେ ଟିଟିଲାଗଡ଼ ଓ ନିମାପଡ଼ାକୁ ଛାଡ଼ି ଅନ୍ୟ ସବୁଠି ସୁରୁଖୁରୁରେ ମୂଲ୍ୟାୟନ। ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପଡ଼ିବନି ଆନ୍ଦୋଳନର ପ୍ରଭାବ। ଏବଂ ମଝି ଆକାଶରେ ଜଳିଗଲା ବାୟୁସେନା ପ୍ରଶିକ୍ଷଣ ବିମାନ। ମୟୂରଭଞ୍ଜ ମହୁଲଟାଙ୍ଗୀ ନିକଟରେ ଟ୍ରେନର ଏୟାରକ୍ରାଫ୍ଟ ହକ୍ ଦୁର୍ଘଟଣାଗ୍ରସ୍ତ। ପାରାଚୁଟ୍ ବଳରେ ବର୍ତ୍ତିଲେ ଦୁଇ ପାଇଲଟ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।